ଝଗଡ଼ାପାତି ନୁ ହେଇଥିବା ଆଜ୍ଞା।
ହଁ।
ଆଗରୁ ହେନ୍ତା କିଛି ଝଗଡ଼ା ପାତି ଆପଣ ଜାଣିଛନ୍?
ହଁ, ଆଗରୁ ଝଗଡ଼ାପାତି ଥରେ ହେଇଥିନୁ ଆଜ୍ଞା।
ଆପଣ କେନ୍ତା ସୋର ପାଇଲେ ଥାନାକେ ଆସୁଛନ୍?
ଥାନାକେ।
ହଁ, କେନ୍ତା ସୋର ପାଇଲେ? କି ଇନଫର୍ମେସନ୍ କଲା ପୋଲିସ, କାଣା ଆପଣଙ୍କୁ ସୂଚନା ଦେଲେ?
ବୋଲେ ସବୁଟା ଭେଟ ପାଇନୁ ଯେନ୍ତା ଆମେ ଯୋଉଥିନୁ ଏଇଟା ଲେଫାର ଦି
ହୁଁ ହୁଁ ହୁଁ
ହୁଁ।
ଏନେକେ ଯେତେବେଳକେ ମାଡ଼ି ବସିଲେ, ସେତେବେଳେ ଆମେ ସବୁଟା ଭେଟ ପାଇଲାକେ ଆଜ୍ଞା ମାନେ ଚେକିଂ କଲେ।
ପରକୀୟା ପ୍ରୀତିରେ ରାକ୍ଷଶୁଣି ସାଜିଲା ବହୁ, ସଇଁତଳା ପୋଲିସକୁ ବଡ଼ ସଫଳତା। ଗତ ମଙ୍ଗଳବାରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତାହା ପୋଲିସ ହାତରେ ଖୁବ୍ ଶୀଘ୍ର ଧରାପଡ଼ିଯାଇଛି। ବହୁ ପ୍ରେମରେ କଣ୍ଟା ସାଜିଥିଲା ଶାଶୁ। ବୋହୂର ଅନୈତିକ ସମ୍ପର୍କ ବିଷୟରେ ଶାଶୁ ଜାଣି ଯାଇଥିଲେ ଏବଂ ତାଙ୍କୁ ବାରଣ କରିବାରୁ ସେ ଶାଶୁ ରତନୀ ରଣାକୁ ରାସ୍ତାରୁ ହଟାଇବା ପାଇଁ ବୋହୂ ନିରୁପମା ରଣା ଓ ପ୍ରେମିକ ଡୁଲେଶ୍ୱର ରଣା ମିଶି ଷଡ଼ଯନ୍ତ୍ର ରଚିଥିଲେ। ଘୁଷୁରା ଗ୍ରାମ ପଞ୍ଚାୟତରେ ଭେଡେନ ଜଙ୍ଗଲଠାରେ ଏ ଘଟଣା ଘଟିଥିଲା। ଯୁବତୀଙ୍କ ମୃତ ଶରୀର ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ସଇଁତଳା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ସୂଚନା ଅନୁସାରେ ଯେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଯାଇଥିଲା। ଠୁର୍ନିକାନି ଗାଁର ହରିରଣାଙ୍କ ବାହାଘରକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସନ୍ତାନ ପ୍ରାପ୍ତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସନ୍ତାନ ପାଇବା ଆଶାରେ ତୁଷୁରା ଥାନା ତରସୁଗୁଡ଼ା ଗାଁର ତାରିଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିବା ଜଗନ୍ନାଥ ରଣାଙ୍କ ପାଖକୁ ଯାଇ କିଛି ବର୍ଷ ତଳେ ପୂଜା ଅର୍ଚ୍ଚନା କରିଥିଲେ, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ସମ୍ପର୍କର ଖାତିର ନକରି ନିରୁପମା ପୂଜକଙ୍କ ପୁଅଙ୍କ ସହିତ ଅନୈତିକ ସମ୍ପର୍କରେ ଡୁବି ଯାଇଥିଲେ। ହେଲେ ଶାଶୁ ତାଙ୍କ ସମ୍ପର୍କ ବିଷୟରେ ଜାଣିଯାଇଥିବାରୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଉଭୟ ମାଉସୀ ପୁତୁରା।
ତୁମର ନାଁ କାଣା?
ହରିପ୍ରସାଦ ରଣା।
କାଣା ହେଇଛେ ତୁମର ମାନେ ମା କି କାଣା ହେଇଥିଲା ଘଟଣାଟା?
ହତ୍ୟା କରାଯାଇଛି।
ହୁଁ।
ଘଟଣା ତ ଏଇଟା ମର୍ଡ଼ର ହେଇଛି।
କିଏ ମର୍ଡ଼ର କରିଛି?
ବାହାରୁଛି ଯେ ସେଇଟା ତ ଆରୁ
କିଏ ମର୍ଡର ବାହାରି କିଏ ସେଟା?
ମାଇକିଣାର ସେ ପୁଅଟା।
ଆପଣଙ୍କର ମାଇକିଣା ବିଷୟରେ ସଂଶ୍ଳିଷ୍ଟ ଅଛନ୍ ବୋଲିକରି ଆପଣ ସୋର ପାଇଛନ୍। ପ୍ରକୃତରେ କାଣା ଥିଲା ଘଟଣାଟା? ଆଗରୁ ତାଙ୍କ ସାଙ୍ଗେ ଝଗଡ଼ା ଝାଟି ଥିଲା କି କାଣା ଥିଲା ଆଗରୁ?
ନା, ମୁଇଁ ଏଟା କିଛି ଜାଣିନି।
ଭିତରେ ହତ୍ୟା କରି ଜାଳି ଦେଇଥିଲେ ମାଉସୀ ଓ ପୁତୁରା। ଅଭିଯୁକ୍ତ ହେଲେ ତୁଷୁରା ଥାନା ତରସୁଗୁଡ଼ା ଜଗନ୍ନାଥ ରଣାଙ୍କ ପୁଅ ଡୁଲେଶ୍ୱର ରଣା ଏବଂ ଠୁର୍ନିକାନି ଗାଁର ନିରୁପମା ରଣାଙ୍କ ସହ ମିଶି ରାତନୀକୁ ହତ୍ୟା କରିବାର ସ୍ୱୀକାର ମଧ୍ୟ କରିଛନ୍ତି।
ଜଗନ୍ନାଥ।
ଆପଣଙ୍କ ଘରଟା କେନ?
ଝାରସୁଗୁଡ଼ା।
ଝାରସୁଗୁଡ଼ା, ତୁଷୁରା।
ଝାରସୁଗୁଡ଼ା। ଗୁଡ଼ଭେଲା।
ହଁ, ଆପଣଙ୍କର ପୁଅଟା ଆଜି କାଣା କଲେ ଯେ ଲାଷ୍ଟ କୋର୍ଟ ଫୋର୍ଟ ହେବାର୍ ଲାଗି ଯାଉଛନ୍?
ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ ମନ୍ଦିର ପୂଜା ଜାନେ। ମୁଇଁ କିଛି ମୋତେ ସୋର ପାଇବାନି କି ଜାନବାର୍ ନାଇଁ ଆଜ୍ଞା। ମୋର ପୂଜା କାମ ମୁଇଁ ଜାନେ, ଆର୍ ମୋର୍ ପୁଅର କାଣା ମୁଇଁ ବିଷୟବସ୍ତୁ ମୁଇଁ କିଛି ନାଇଁ ଜାନେ।
ଯେନ୍ ମହିଳାଟା ଇନ ସମ୍ପୃକ୍ତ ଅଛନ୍, ଆଗରୁ ଆପଣଙ୍କର ତୁଷୁରା ଯାଇଥିଲେ, ପୂଜା କରି ଯାଇଥିଲେ?
ନାଇଁ ଆଜ୍ଞା, ନାଇଁ।
ହେଁ, ପୂଜା କରି ଯାଇଥିଲେ?
ପୂଜା ଯେନ୍ଟା କରି ଯାଇଥିଲି ଆଜ୍ଞା, ନିଜେ ତାକର ଘରକେ ଆସିଥିଲି।
ହଁ।
ନିଜେ ଗାଁରେ ତାର୍ ମାନେ 3 ବର୍ଷ ପରେ ପୂଜା ପାଠ କରିଥିଲି।
ହଁ।
ସେତେ ଟାଇମ୍ରେ ତାଙ୍କର ଘରେ ପୂଜା କଲି। ପୂଜା କରି ପରେ ସେ ମୋର୍ ସଡ଼ୁ ବି କହିଲେ ସେତେବେଲେ ଛୁଆ ପିଲା ବାବଦରେ କରିଦେଇଥିଲି।
ହୁଁ।
5 ମାସ ହେଇଥିଲା, ସେରୁ କଟିଗଲା। ସେତେ ଦିନ ବନ୍ଦ ପରେ ସେ 3 ବର୍ଷରୁ ମୁଇଁ କିଛି ନାହିଁ ଆସଜ୍ୟା ବି କରବାର୍ ନାହିଁ।
ବୋଲେ ଆପଣ ଛୁଆ ପିଲା ହେବାର୍ ଲାଗି କାଣା ଦେସନ୍ କେଁ?
ହଁ, ଛୁଆ ପିଲା ବାବଦରେ ମୁଇଁ ଏନ୍ତା ଯେନ୍ଟା ଜାଣିଲେ ମାଆଙ୍କର ହିସାବେ ମା ଅର୍ଡ଼ର ଦେଲେ ମୁଇଁ ନିଜେ ଦେବୀ ଆଇସି, ସେ ହିସାବରେ ତାର୍ ମାନେ କହେସି।
ଆପଣଙ୍କ ପୁଅଟା କାହିଁ ହେଉଥିଲେ ସବୁଦିନ ଇନକେ?
ସବୁଦିନ ନାଇଁ ଆସେ ଆଜ୍ଞା, ମୁଇଁ ଜାନବାର୍ ନାଇଁ ସେଇଟା ପୁରା ଟୋଟାଲି।
ହଁ,
ମୁଇଁ ଟୋଟାଲି ନାଇଁ ଜାନବାର୍ ବିଷୟରେ।
ତ କେନ୍ତା ମର୍ଡ଼ର କଲେ ସେ ସମ୍ପତ୍ତି?
ମୋର୍ ପୁଅଟା ତାର ଧୁମାପାଲି ଗାଁରେ ଥାଇକରି ମୋର୍ ଝିଅ ଦେଇଛେଁ। ସେ ଜାଗାରେ ଥାଇକରି ମୋର ଝିଅ ଯେତେ ଘରେ ଥିଲା, ଆମର ପ୍ରକାଶ ଭାଇ ସେ ତାର୍ ସାଙ୍ଗେ ଠିକା କାମ ଆମର ରାଜା ଆଜ୍ଞା ସାଙ୍ଗେ ଯାଇକରି କାମ କରୁଥିଲା। ମୁଇଁ ସେଇଟା ଏକା ଜାନିଛେଁ, ଆର୍ ମୁଇଁ ଅନ୍ୟ କାମରେ କିଛି ନାଇଁ ଜାନବାର୍, ଜାଣିଲେ।
ମାନେ ଇଏ ହତ୍ୟା ତ ଆପଣଙ୍କ ପୁଅ ନି କରି?
ମୁଇଁ ସେଇଟା ନାଇଁ ଜାନି ଆଜ୍ଞା।
ହଁ,
ମୋର୍ ମନ୍ଦିରରେ ମୁଇଁ ବସିଛେ, ମୁଇଁ ମନ୍ଦିରର କାମ ଜାନିଛେ। ତ ମଙ୍ଗଳବାର ବୁଧବାର ସବୁବେଳେ ମୁଇଁ ମନ୍ଦିର ଏକା ଥିସି। ଆର୍ ଯେବେ ଗଲେ ରୋଡ଼ ପଟରେ ଏଦି ଆମର ଯୋଗୀମରା କୁମ୍ଭାରପଦର ରାସ୍ତାରେ ମନ୍ଦିର ଏକା ଥିସି। ମଙ୍ଗଳବାର ଦିନ ଦେବୀ ଆସୁଛି ଟିକେ, ଆର୍ ସେ ଦେବୀ ଆଇଲା ପରେ ସବୁବେଳେ ସେ ମୁଇଁ ସବୁ ଯେନ୍ କୌଣସି ଭାଇମାନେ ଜମା ଆସିଥିବେ, ଜମା ହେଇଥିବେ, ଭଲ୍ ହେଲେ ପୂଜା ପାଠ କରସି।
ମାନେ ଲେଡ଼ିଜ୍ଟା ଆଗରୁ କେତେ ଥର ଯାଇଥିଲା କେଁ ଆପଣ ହେନକେ?
ନାଇଁ ଆଜ୍ଞା, ସେ ପାରେ ନ ଯାଇଥିଲା।
ଆଜ୍ଞା।
ଆଉ ଆମର ସେ ସଡ଼ୁଟା ଡାକିଥିଲେ ଯେତେବେଳେ ଘର ଟିକେ ବନାମି ବୋଲାକି ଇଟ୍ ଗଡ଼ି ଦେଇ ଆବାଟା ଖାଲି ମୁଇଁ ଜାନିଛି।
ସଇଁତଳା ବ୍ଲକ ଘୁଷୁରା ପଞ୍ଚାୟତ ଦେଢ଼ ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଥିଲେ। ହେଲେ ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ଦେଇ ହତ୍ୟା କରାଯାଇଥିଲା। ଖବର ପାଇବା ପରେ ଘଟଣା ସମ୍ପର୍କରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ଏସ୍ଆଇ ଥବିର ମହାରଣା ସମେତ ପୋଲିସ ପ୍ରଶାସନ ଘଟଣା ସମ୍ପର୍କରେ ତଦନ୍ତ କରିଥିଲେ। ସକାଳୁ ରତନୀ ତାଙ୍କର କପା ବିଲକୁ ଆସିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ବୁଧବାର ସକାଳୁ ସ୍ଥାନୀୟ ଜଙ୍ଗଲରୁ ତାଙ୍କ ପୋଡ଼ା ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ।
ପରେ ପୋଲିସ ଆସି ତଦନ୍ତ କରିବାରୁ ତାଙ୍କ ନିକଟରେ ଦୁଇଟି ଚପଲ, ଗୋଟିଏ ଛୋଟ ଧାରୁଆ ଚାଖୁ, କିଛି କପଡ଼ା ଉଦ୍ଧାର କରିଥିବା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ବେଳେ ଘଟଣାରେ ପରିବାର ଲୋକେ ସାମିଲ ନାହାନ୍ତି ତ ବୋଲି ବିଭିନ୍ନ ମହଲରେ ଅନେକ ଚର୍ଚ୍ଚା ମଧ୍ୟ ଦେଖାଦେଉଥିଲା ଏବଂ ଘଟଣାଟି ସତ୍ୟ ମଧ୍ୟ ହେଲା। ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପୋଲିସ ସୂତ୍ରରୁ ସୂଚନା।
ଏବଂ ଇନଭେଷ୍ଟିଗେସନରେ ଆସିଥିଲା ଯେ ତାଙ୍କର ବ୍ୟକ୍ତିଗତ ପାରିବାରିକ କଳହ ସବୁବେଳେ ଲାଗି ରହିଥିଲା, କାରଣ ଦୀର୍ଘ 12 ବର୍ଷର ତାଙ୍କର ବିବାହ ପରେ ମଧ୍ୟ ତାଙ୍କର କିଛି ସନ୍ତାନ ପ୍ରାପ୍ତି ହେଇନଥିଲା ବୋଲିକି। ଏବଂ ଗତ 5 ବର୍ଷ ତଳେ ଏଇଥିପାଇଁ ନିରୁପମା ରଣା ଏବଂ ତାଙ୍କ ସ୍ୱାମୀ ହରି ରଣା ଗୋଟେ ଝାରସୁଗୁଡ଼ା ଅଣ୍ଡର PS, ଆମର ହେଉଛି ଏଇଟା ତୁଷରା PS ଅଣ୍ଡରରେ ଗୋଟେ ତାରିଣୀ ମନ୍ଦିରକୁ ଯାଇଥିଲେ ଏବଂ ସେଇ ତାରିଣୀ ମନ୍ଦିରର ପୂଜକର ପୁଅ ଡୁଲେଶ୍ୱର ରଣାଙ୍କର ତାଙ୍କ ସମ୍ପର୍କରେ ଆସିଥିଲେ। ଡୁଲେଶ୍ୱର ରଣା ତାଙ୍କ ଘରକୁ ଆସିକି କିଛି ପୂଜା ମଧ୍ୟ କରିଥିଲା ଏବଂ ଫ୍ରିକ୍ୱେଣ୍ଟଲି ତାପରେ ସେ ତାଙ୍କ ଘରକୁ ଆସିବାକୁ ବସିଥିଲା ଲାଗିଥିଲା। ଆସିବା ଏଇ ମଧ୍ୟରେ ତାଙ୍କର ସମ୍ପର୍କ କିଛି ନିରୁପମା ରଣାଙ୍କ ସହ ବଢ଼ି ଉଠିଥିଲା, ଯାହାକୁ ସବୁବେଳେ ଯେତେବେଳେ କି ବାରମ୍ବାର ତାଙ୍କ ଘରକୁ ଆସିଛି ଡୁଲେଶ୍ୱର ରଣା, ତାଙ୍କର ଶାଶୁ ଡିସିଜ୍ ଯିଏ ଆମର ଅଛନ୍ତି ରତନୀ ରଣା, ସିଏ ତାକୁ ଅପୋଜ କରିଥିଲେ ଏବଂ ମନା କରିଥିଲେ। କରେଣ୍ଟ ମନ୍ଥ 1 ତାରିଖରେ ଉକ୍ତ ଡୁଲେଶ୍ୱର ରଣା ସେ ଆସିଥିଲେ ତାଙ୍କ ଗ୍ରାମ ଗାଁକୁ ଆସିଥିଲେ, ତାଙ୍କ ଘରକୁ ଯାଇଥିଲେ। ସେତେବେଳେ ତାଙ୍କ ଶାଶୁ ଡିସିଜ୍ ଆମର ଯିଏ ଅଛନ୍ତି ରତନୀ ରଣା, ସିଏ ତାକୁ ଦେଖିକି ଅପୋଜ କରିଥିଲେ।
ବଲାଙ୍ଗୀର ଟିଟଲାଗଡ଼ରୁ ସୁନେଲି ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।